କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଦଣ୍ଡପାଟ ଅଞ୍ଚଳ ରଇନଗୁଡ଼ା ଗାଁର ଏକ ନିମ୍ବ ଗଛରୁ କ୍ଷୀର ସଦୃଶ ପାଣି ବାହାରିବା ଦେଖିବାକୁ ମିଳିଥିଲା। ଆଜକୁ 2 ଦିନ ହେଲା ଉକ୍ତ ଗଛରୁ ପ୍ରବଳ ମାତ୍ରାରେ କ୍ଷୀର ବାହାରିବା ଖବର ପ୍ରଚାରିତ ହେବା ଫଳରେ ଉକ୍ତ ଜାଗାରେ ଲୋକଙ୍କ ପ୍ରବଳ ଜନସମାଗମ ହେବା ସହିତ ଏହାକୁ ଭଗବାନଙ୍କ ଅଲୌକିକ ଘଟଣା କହି ଲୋକେ ପୂଜାର୍ଚ୍ଚନା କରୁଥିବା ସହ ଭାରତୀୟ ହିନ୍ଦୁ ସଂସ୍କୃତି ଓ ପରମ୍ପରାରେ ଲୋକଙ୍କ ମନରେ ଦେବାଦେବୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରହିଥିବାରୁ ଏହାକୁ ଭଗବାନଙ୍କ ଏକ ଚମତ୍କାର ବୋଲି କହିବା ସହ ଏହି ସ୍ଥାନରେ ଏକ ମନ୍ଦିର ନିର୍ମାଣ ହେବା ଜରୁରୀ ବୋଲି ଜନସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏଭଳି ଏକ ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଏହି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ରେଗଡ଼ା ଗାଁର ଗୁଣ ସାହୁଙ୍କ ଜମିରେ ଥିବା ନିମ୍ବ ଗଛ ଉପରେ। ଏହି ନିମ୍ବ ଗଛରେ 15ରୁ 20 ଦିନ ହେବ କ୍ଷୀର ସଦୃଶ ପାଣି ଓ ଫେଣ ବାହାରୁଥିବା ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଏହାକୁ ବିଶ୍ୱାସ କରି ଏହି ଗାଁର ନୀଲାମ୍ବର ମିର୍ଦ୍ଧା ପୂଜାର୍ଚ୍ଚନା କରୁଛନ୍ତି ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।